ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଘଡ଼ଘଡ଼ି ସାଙ୍ଗକୁ ହେଲା ପ୍ରବଳ ବର୍ଷା। ଅନେକ ସମୟ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ।
ପ୍ରଭୁ ଲିଙ୍ଗରାଜଙ୍କର ରଥ ଗଡ଼ି ଗଡ଼ି ଯାଏ। ଏ ଯାଉଛି ଏବେ ଭୁବନେଶ୍ୱର।
ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଫଳରେ ଲୋକେ ସମସ୍ୟାରେ ପଡ଼ିଥିଲେ। ବର୍ଷା ଫଳରେ ଭୁବନେଶ୍ୱରବାସୀଙ୍କୁ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି। ଆସନ୍ତା କିଛି ଘଣ୍ଟା ପାଇଁ ଭୁବନେଶ୍ୱରର କିଛି ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ, ମାନେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଭାବରେ କିଛି ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି।
ମାନେ ହଇରାଣ ହେଉଛି, ପିଲାଙ୍କୁ ଆଣିକିରି ଆସିବାକୁ ଅସୁବିଧା ଆମେ ହେଉଛି। ଆଉ ପ୍ୟାଣ୍ଟ ସାର୍ଟ ଓଦା ମଦା ହେଉଛି, ପୁଅଙ୍କ ବୁଟ୍ ଫୁଟ୍ ଓଦା ମଦା, ଗୋଡ଼ ବି ଇଏ ପାଣି, ଅପରିଷ୍କାର ପାଣି ଲାଗିଲେ ଦେହ ମୁଣ୍ଡ ଖରାପ ରହିବ।
ପାଣି ଯୋଗୁଁ ତ ଯାଇ ହେଉନି। ଏଇଟା ଡେ ଟୁ ଡେ ରୋଡ଼ ଆମର, କିନ୍ତୁ ଏଠି କ'ଣ କହିଲେ ମାନେ ଟିକେ କ'ଣ ହେଲା ମାନେ ପାଣି ଜମି ଯାଉଛି। ଏଇଭଳିଆ ପାଣିରେ ଆମେ କେମିତି ଯିବୁ ଦେଖନ୍ତୁ, 200 ମିଟର ଭଳିଆ ହେବ, ଗଲାବେଳକୁ ଗାଡ଼ି ଅଧା ବୁଡ଼ିଯିବ। ଯଦି ସାଇଲେନ୍ସରରେ ପାଣି ପଶିଲା, ସାଇଲେନ୍ସର ବି ବନ୍ଦ, ଗାଡ଼ି ବନ୍ଦ। ତ ଏଇଟା ଆକ୍ଚୁଆଲି କରିବା କଥା। ଏ ବ୍ରିଜଟା ଏମିତି କାମ ହେବା ପାଇଁ ଆମେ ହଇରାଣ ହେଲୁ। ଏବେ ରାସ୍ତା କାମ ଠିକ୍ରେ କରୁନାହାନ୍ତି। ଏଇଟା ବହୁତ ଲୋକ ଏଇଟା ଯିବା ଆସିବା କରୁଛନ୍ତି, ମେନ୍ ରୋଡ଼ଟା ଏଇଟା ପୁଣି।
ମୌସୁମୀ ବର୍ଷାରେ ଉବୁଟୁବୁ ଉତ୍ତର ଭାରତ। ବର୍ଷାରେ 70ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। କେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଞ୍ଚର ପାଣି ଚାଲୁଛି ତ ଆଉ କେଉଁଠି ଭାସି ଯାଇଛି କାର୍। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ହୋଇଛି ରାଜଧାନୀ ଦିଲ୍ଲୀ। ଗତ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ରାସ୍ତା ଉପରେ ପାଣି ଆଉ ପାଣି। ତଳିଆ ଅଞ୍ଚଳ ଜଳାର୍ଣ୍ଣବ। ଫୁଲୁଛି ଯମୁନା ନଦୀ। ବର୍ଷା ଜଳ ଅଟକି ରହିଥିବାରୁ ପ୍ରଗତି ମଇଦାନ ଟନେଲକୁ ବନ୍ଦ କରି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜରୁରୀ ବୈଠକରେ ସମୀକ୍ଷା କରିବା ସହ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀ ସରକାର 16ଟି ନିୟନ୍ତ୍ରଣ କକ୍ଷ ଖୋଲିଛନ୍ତି। ଦିଲ୍ଲୀ, ଏନ୍ସିଆର୍, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ ସମେତ ବର୍ଷା ପ୍ରଭାବିତ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ପାଗ ପରିବର୍ତ୍ତନ ହେବା ଯାଏଁ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଆଡଭାଇଜରୀ ଜାରି ହୋଇଛି। ତେବେ ପାଣିପାଗ ବିଭାଗ କହିଛି କି ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ। ବର୍ଷାରେ ବିପନ୍ନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହିପରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ଉତ୍ତରାଖଣ୍ଡରେ ବନ୍ୟାରେ 4 ଜଣଙ୍କର ମୃତ୍ୟୁ ଘଟିଛି।
पंजाब के डेरा बस्सी के गुलमोहर एक्सटेंशन।
ବନ୍ୟାକୁ ଦେଖି 14ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ଷାକୁ ଆଖିଆଗରେ ରଖି ଦିଲ୍ଲୀରେ ସ୍କୁଲକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ୱାର୍କ ଫ୍ରମ୍ ହୋମ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯମୁନା ନଦୀରେ ପାଣି ଜଳସ୍ତର ବୃଦ୍ଧି ପାଉଥିବା ହେତୁ 260 ମିଟର ଅତିକ୍ରମ କରିବା ପରେ ରେସ୍କ୍ୟୁ କରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
पंजाब के डेरा बस्सी के गुलमोहर एक्सटेंशन सोसाइटी में लोगों को किस परेशानियों का सामना करना पड़ रहा है बारिश से, उसका हालात आपको दिखाते हैं। ये पीने का पानी है, टैंकर के जरिए आया है। ये राहत का पानी भी कह सकते हैं यहाँ के सोसाइटी के लोगों के लिए। लेकिन दूसरी तरफ आफत का पानी है। आफत का पानी यानी जो बारिश का पानी सोसाइटी के अंदर जमा हो चुका है। बोट के जरिए लोगों को सहारा लेना पड़ रहा है कि वो अपने दिनचर्या की जरूरत पूरा करे। आपको पहले तस्वीरें दिखा दें, आप देख सकते हैं कई लोग तो 3 से 4 दिन तक अपने घरों से नहीं निकले। आज कुछ पानी कम हुआ है तो लोग आ जा रहे हैं। कई लोगों ने होटलों में आसरा ले रखा है। कैमरा पर्सन चमन से कहेंगे दूसरी तरफ की भी तस्वीरें दिखाई। इधर आप देख सकते हैं जिनकी गाड़ियां फंसी थी, ये सारे मोटर बाइक्स जो हैं ये फंसे हुए थे, इन्हें निकाला गया है और साफ सुथरा किया जा रहा है। और ये गाड़ी हमारे सामने पानी के अंदर थी, लेकिन इसे बाहर निकाला गया ताकि गाड़ी को पानी में रहकर जो खराबी हो सकती है गाड़ी के अंदर। सीट आप देख सकते हैं, इसका सीट किस तरह से स्थिति हो गई है पानी में, पूरा का पूरा ये गाड़ी पानी में डूबा हुआ था। सीट की स्थिति देख सकते हैं, मिट्टी जमा हुआ है। लोग अपने घरों की जरूरतें किसी तरह पूरी कर रहे हैं, पानी ले जा रहे हैं। आप पानी ले जा रहे हैं घर में, पीने का पानी है?
नहीं सर, पीने का पानी नहीं है।
ये आम जो यूज किचन के लिए इस्तेमाल होने वाला, वॉशरूम में इस्तेमाल, उस तरह
कुछ भी नहीं है पानी। हम तो 6 फ्लोर में रहते हैं, 6 फ्लोर में पानी चलाना पड़ता है।
जी। कितने दिन से फंसी पड़ी है वहाँ?
हम 3 दिन हो गए, 3 दिन से।
3 दिन से।
हाँ जी, 3 दिन से हम निकले।
हाँ।
बिजली भी।